ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧୀନ ଟିଆଁସି ଲୁଧାସାହି ନିକଟ ଏକ ପୋଖରୀ ତୁଠରୁ ଏକ ମୃତଦେହ ଜବତ କରିଛି ମୋରଡ଼ା ପୋଲିସ। ମୃତକ ଜଣକ ହେଲେ ସେହି ଟିଆଁସି ଗ୍ରାମର ନିର୍ମଳ ମଲ୍ଲିକ, 35 ବର୍ଷ ବୋଲି ଜଣାପଡ଼ିଛି। ତେବେ ଯୁବକ ଜଣକୁ ହତ୍ୟା କରି ପୋଖରୀ ତୁଠରେ ଫିଙ୍ଗି ଦେଇଥିବାର ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକେ। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ଭାବେ ଜଣାପଡ଼ିନଥିଲା ବେଳେ ମୃତକ ଯୁବକ ଜଣକ ତିନୋଟି ସ୍ତ୍ରୀ ଅଛନ୍ତି ବୋଲି ଜଣାଯାଇଛି। ସେହି ଟିଆଁସି ଗ୍ରାମରେ ନିଜ ତୃତୀୟ ସ୍ତ୍ରୀଙ୍କ ପାଖରେ ପ୍ରାୟତଃ ନିର୍ମଳ ରହି ଆସୁଥିଲେ। ଗତକାଲି ରାତିରେ ତୃତୀୟ ସ୍ତ୍ରୀଙ୍କ ଘରେ ରହିଥିବା ଖବର ଜଣାଯାଇଛି। ତେବେ କିଏ, କାହିଁକି, କିପରି ହତ୍ୟା କରି ନିର୍ମଳଙ୍କ ମୃତଦେହକୁ ପୋଖରୀ ତୁଠରେ ଫିଙ୍ଗି ଦେଇଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ହତ୍ୟାକାଣ୍ଡର ଖବର ପାଇ ଆଜି ମୋରଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ମୋରଡ଼ା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ, ବେତନଟୀ ଏସ୍ଡିପିଓ ସୁଦର୍ଶନ ଦାସ, ମୟୁରଭଞ୍ଜ ଏସ୍ପି ରିଷିକେଶ ଡି ଖିଲାରୀ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ଅନ୍ୟପକ୍ଷରେ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସହିତ ଘଟଣାସ୍ଥଳରେ ତଦନ୍ତ ଜାରି ରହିଛି। ମୃତକଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ବାରିପଦାସ୍ଥିତ ପିଏମ୍ଆର୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ପଠାଯାଇଛି। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।